ସୁନସାନ ଜଙ୍ଗଲିଆ ରାସ୍ତାରେ ବଣଭୋଜି କରିବା ନିମନ୍ତେ ଆସିଥିବା 12 ଜଣ ଛାତ୍ରଙ୍କୁ ନେଇ ବସ୍ଟି ଧୀର ଗତିରେ ଫେରୁଥାଏ। ଅଦିନିଆ ଝଡ଼ ବର୍ଷା ସାଙ୍ଗକୁ ଜଙ୍ଗଲର ବନ୍ୟପ୍ରାଣୀମାନଙ୍କ ବିକଟାଳ ଗର୍ଜନ ବସ୍ରେ ଥିବା 12 ଜଣ ଯୁବକଙ୍କୁ ଭୟଭୀତ କରାଇ ଦେଉଥାଏ। ଡୁଡୁମା ଜଳପ୍ରପାତଠାରୁ 3 କିଲୋମିଟର ଦୂରରେ ଅବସ୍ଥିତ ଏକ ଛୋଟ ଗ୍ରାମ। ଏଠାରେ ପ୍ରତି ଗୁରୁବାର ଦିନ ହେଉଥିବା ସାପ୍ତାହିକ ହାଟକୁ ଆଦିମ ଜନଜାତି ସମ୍ପ୍ରଦାୟର ବଣ୍ଡା ଆଦିବାସୀମାନେ ଆସିଥାନ୍ତି। ସେମାନେ ନିଜ ଅଞ୍ଚଳର ବନଜାତ ଦ୍ରବ୍ୟ ଓ ସେମାନେ ପ୍ରସ୍ତୁତ କରୁଥିବା ବିଭିନ୍ନ ଅଳଙ୍କାର ଏହି ହାଟରେ ବିକ୍ରୟ କରି ସେମାନଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ କ୍ରୟ କରିଥାନ୍ତି। ଏମାନଙ୍କୁ ଦେଖିବା ପାଇଁ ତଥା ସେମାନଙ୍କ ଦ୍ୱାରା ପ୍ରସ୍ତୁତି ସାମଗ୍ରୀ ଓ ସଂଗୃହୀତ ବନଜାତ ଦ୍ରବ୍ୟ କ୍ରୟ କରିବା ପାଇଁ ଏହି ହାଟକୁ ବହୁ ଦେଶୀ ବିଦେଶୀ ପର୍ଯ୍ୟଟକ ଆସିଥାନ୍ତି। ଖାସ୍ ସେଇଥିପାଇଁ ସମସ୍ତେ ଚାଲି ଆସିଥିଲେ କୋରାପୁଟର ଏହି ଅଞ୍ଚଳକୁ। କିନ୍ତୁ ଏ ସ୍ଥାନ ସହ ଜଣକ ଛଡ଼ା ବାକି 11 ଜଣ ଯୁବକ ଥିଲେ ସମ୍ପୂର୍ଣ୍ଣ ନୂଆ। ଭୁବନେଶ୍ୱରର ଏକ ଘରୋଇ ଇଞ୍ଜିନିୟରିଂ କଲେଜର ଛାତ୍ର ଥିଲେ ସମସ୍ତେ। କହିବାକୁ ଗଲେ ସମସ୍ତେ ବନ୍ଧୁ ଥିଲେ। ସେମାନଙ୍କ ଭିତରୁ ରମଣ, ଯିଏକି ଏ ସ୍ଥାନ ସହ ଆଗରୁ ପରିଚିତ ଥିଲା, ଏପ୍ରିଲ ମାସରେ ରବିବାରିଆ ଛୁଟିରେ ତାର ସେଇ 11 ଜଣ ବନ୍ଧୁଙ୍କୁ ବଣଭୋଜି ପାଇଁ ବୁଲାଇ ଆଣିଥିଲା ଏହି ଛୋଟ ଗ୍ରାମକୁ। ସମସ୍ତେ ବୁଲାବୁଲି ଓ ବଣଭୋଜି କରି ଆଦିବାସୀମାନଙ୍କ ମେଳା ଦେଖି ଯିବାକୁ ବାହାରିଥିବା ବେଳେ ଅଚାନକ ଝଡ଼ ବର୍ଷା ଆରମ୍ଭ ହୋଇଗଲା। ଏ ଜଙ୍ଗଲିଆ ସ୍ଥାନରେ ରହିବା ପାଇଁ କେଉଁଠି ଜାଗା ମିଳିବନି ଭାବି ରମଣ ବସ୍ ଡ୍ରାଇଭରଙ୍କୁ ଖୁବ୍ ଶୀଘ୍ର ଗାଡ଼ି ଚଳାଇବା ନିମନ୍ତେ ଆଦେଶ ଦେଲା। କିନ୍ତୁ ଝଡ଼ ବର୍ଷାର ବେଗ ଏତେ ଥିଲା ଯେ ଗାଡ଼ି ଆଉ ଆଗକୁ ଯାଇ ନପାରି ଗୋଟିଏ ଜାଗାରେ ଅଟକିଗଲା। ରମଣ ଆଗକୁ ଚାହିଁ ଦେଖେ, ମଝିରେ ମଝିରେ ବିଜୁଳି ଆଲୁଅ ପଡ଼ି ଘରଟିଏ ଝାପ୍ସା ଝାପ୍ସା ଦେଖାଯାଉଛି। ଆଜି ରାତିଟା ଏହି ଘରେ କାଟିଦେଲେ ଖୁବ୍ ଭଲ ହେବ, କାରଣ ଅନ୍ୟ କିଛି ଉପାୟ ନାହିଁ। ବସ୍ ଭିତରେ ଶୋଇପଡ଼ିଥିବା ସମସ୍ତ ବନ୍ଧୁଙ୍କୁ ଉଠାଇ ସେଇ ଘର ନିକଟକୁ ଯିବା ପାଇଁ ହାତ ଦେଖାଇ ଇଙ୍ଗିତ କଲା। ସମସ୍ତେ ମୋବାଇଲ ଫ୍ଲାସ୍ ଲାଇଟ୍ ଅନ୍ କରି ଘର ନିକଟରେ ପହଞ୍ଚିଗଲେ। ଘରଟିର ଅବସ୍ଥା ଦେଖି ସମସ୍ତଙ୍କ ହୋସ୍ ଉଡ଼ିଗଲା। କେଉଁ କାଳର ଘରଟି କହିଲେ ଅସମ୍ଭବ ହେବ। ସମସ୍ତଙ୍କୁ ସେଠାରେ ଅଣନିଶ୍ୱାସୀ ଲାଗୁଥାଏ। ଚାରିଆଡ଼େ ଗଛଲତା, ଘରଟି ମଧ୍ୟ ଧୂଳି ଓ ବୁଢ଼ିଆଣୀ ଜାଲରେ ଭର୍ତ୍ତି। ଅନ୍ୟ କିଛି ବାଟ ନାହିଁ ଭାବି ସମସ୍ତେ ସେଠାରେ ରାତିଟା କାଟିଦେବା ପାଇଁ ଚାହିଁଲେ। ସହଜେ ତ ଇଞ୍ଜିନିୟରିଂ ପିଲା, ତା ପୁଣି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ, ତେଣୁ ସାଥିରେ ଆଣିଥିବା ଯନ୍ତ୍ରପାତି ଦ୍ୱାରା କମ୍ ସମୟରେ ଘରଟିକୁ ଆଲୋକିତ କରିଦେଲେ। ଗୋଟେ ରୁମ୍ରୁ ଧୂଳି ସବୁ ଝାଡ଼ି ଝୁଡ଼ି ସାଙ୍ଗରେ ଆଣିଥିବା ଦରିଟିଏ ପକେଇ ଦେଇ ବସି ପଡ଼ିଲେ ସମସ୍ତେ। ଏଠାରେ ଏପ୍ରିଲ ମାସରେ ବି ଏତେ ଶୀତ ହୁଏ? କେହି ଜଣେ ରମଣକୁ ପଚାରିଦେଲା। ହଁ, ଆମେ ଜଙ୍ଗଲିଆ ସ୍ଥାନରେ ଅଛୁ, ପୁଣି ଚାରିଆଡ଼େ ଗଛଲତା ଭର୍ତ୍ତି, ଆଉ ବର୍ଷା ମଧ୍ୟ ଲାଗି ରହିଛି, ଶୀତ ହେବ ନିଶ୍ଚିତ। ସମସ୍ତେ ରମଣ କଥାରେ ହଁ ହଁ ଠିକ୍ କହିଛୁ ବୋଲି କହି ଉଠିଲେ। ଠିକ୍ ଏତିକି ବେଳେ ଜଣେ କିଏ ବାହାରକୁ ଚାହିଁ ଦେଇ ପାଟି କରି ଉଠିଲା, ଆରେ ଏ ବୁଢ଼ା ବଣ ମଣିଷ କିଏ? ଆମମାନଙ୍କୁ ଏପରି କାହିଁକି ଚାହୁଁଛି? ଯେଉଁ ପୁଅଟି ବୁଢ଼ା ବଣ ମଣିଷ କହି ସମସ୍ତଙ୍କୁ ଭୟଭୀତ କରାଇ ଦେଇଥିଲା, ସେ ପରମ ଗାଲୁଆଟିଏ ଥିଲା। ସମସ୍ତେ ବାହାରକୁ ଯାଇ ଦେଖିଲେ ଲୋକଟି କୌଣସି ବଣ ମଣିଷ ନଥିଲା। ଲୋକଟିର ବୟସ 60 ମଧ୍ୟରେ ହେବ। ତାଙ୍କ ଦେହଟା ଅତି ଭୟଙ୍କର ଦିଶୁଥାଏ। ଲୋକଟି କେବଳ ରମଣକୁ କ୍ରୋଧ ମିଶା ଚକ୍ଷୁରେ ଦେଖୁଥାଏ। କିନ୍ତୁ ରମଣ କାହିଁକି? କେହି ଜଣେ ଚୁପ୍ କରି ତା ପାଖରେ ଠିଆ ହୋଇଥିବା ପିଲା ପଚାରିଦେଲା। ରମଣ ପୂର୍ବରୁ ଏ ସ୍ଥାନକୁ ଆସିଛି, ବୋଧହୁଏ ଲୋକଟି ଜାଣିଥିବ। ସମସ୍ତେ ଲୋକଟିକୁ ଅନେକ କିଛି ପଚାରିଲେ, ହେଲେ ଲୋକଟି କିଛି ଉତ୍ତର ନ ଦେଇ ଅନ୍ୟ ଏକ ରୁମକୁ ଚାଲିଗଲା। ସମସ୍ତେ କହିଲେ, ହେ ପାଗଳ ବୁଢ଼ାଟା, କିଛି ନ କହି ଚାଲିଗଲା, ତା ସହ ଆମର ସମୟ ଅଯଥା ନଷ୍ଟ କଲା। ଚାଲ ଶୋଇବା ଚାଲ। ରମଣ, ତୁ ଡରୁଛୁ କ'ଣ? ରମଣ ଭୟଭୀତ କଣ୍ଠରେ କହିଲା, ନା, କିଛି ନୁହେଁ। ଆରେ ଏ ଛାର ବୁଢ଼ାକୁ କ'ଣ ଡରୁଛୁ, ଚାଲ। ସେତେବେଳକୁ ମଧ୍ୟ ବର୍ଷା ଲାଗି ରହିଥାଏ। ଝିଙ୍କାରିର ଝିଁ ଝିଁ ଶବ୍ଦ ପରିବେଶକୁ ଭୟଭୀତ କରାଇ ଦେଉଥାଏ। ଶୀତ ମଧ୍ୟ କ୍ରମାଗତ ଭାବେ ବଢ଼ି ଚାଲିଥାଏ। ସମସ୍ତେ ପ୍ରାୟ ଶୋଇବାର ଉପକ୍ରମ କରୁଥାନ୍ତି, କିନ୍ତୁ ରମଣ ଚିନ୍ତିତ ଥିଲା। ମଝିରେ ମଝିରେ ଚମକି ପଡ଼ୁଥିଲା। କିଛି ସମୟ ପରେ ସେ ମଧ୍ୟ ସମସ୍ତଙ୍କ ସହ ଶୋଇପଡ଼ିଲା। ଯୁବକମାନଙ୍କ ମଧ୍ୟରୁ ଅନୁଜ ନାମରେ ଜଣେ ସାହସୀ ଯୁବକ ଥିଲା। ତାର କୌଣସି ଜିନିଷ ବା ବିଷୟବସ୍ତୁ ଉପରେ ଜାଣିବାକୁ ପ୍ରବଳ ଆଗ୍ରହ। ବୃଦ୍ଧ ଲୋକଟି ଏତେ ଜଣ ଯୁବକ ଥାଇ ମଧ୍ୟ ରମଣକୁ କାହିଁକି ଚାହିଁଲା? ରମଣ ଯଦି ଲୋକଟିକୁ ଆଗରୁ ଜାଣିଥିଲା, ତେବେ ଆମକୁ ପରିଚିତ କରାଇଲା ନାହିଁ କାହିଁକି? ଏଥିରେ କିଛି ରହସ୍ୟ ନାହିଁ ତ? ଏହିସବୁ ପ୍ରଶ୍ନଗୁଡ଼ିକ ତାର ମନକୁ ବାରମ୍ବାର ଆନ୍ଦୋଳିତ କରୁଥିଲା। ସେ ଚାହୁଁଥିଲା ସମସ୍ତେ ଶୋଇପଡ଼ିଲେ ସେ ବୃଦ୍ଧ ଲୋକର ନିକଟକୁ ଯାଇ ତାର ପରିଚୟ ମାଗିବ। ଅନୁଜର ସମସ୍ତ ବନ୍ଧୁମାନେ ଶୋଇପଡ଼ିଥିଲେ। ସେ କାହାକୁ ଡାକିବାକୁ ଉଚିତ ମନେ କଲାନି, କାରଣ ବୃଦ୍ଧ ଲୋକଟି ସମସ୍ତଙ୍କୁ ଦେଖି କିଛି କହି ନପାରେ। ସେମିତିରେ ସବୁଯାକ ପିଲା ସହରୀ ଓ ଆଧୁନିକ, କୌଣସି ଲୋକର ମଜା ଉଡ଼େଇବାକୁ ସେମାନଙ୍କୁ ପସନ୍ଦ।
ଅନୁଜ ସମସ୍ତଙ୍କ ମୁହଁକୁ ଚାହିଁଦେଇ ଏହା ଉଚିତ ସମୟ ଭାବି ଆସ୍ତେ ଆସ୍ତେ ପାଦ ଚାପି ଚାପି ବୃଦ୍ଧ ଲୋକଟିର ରୁମ୍ ନିକଟରେ ପହଞ୍ଚିଗଲା। ଆଶ୍ଚର୍ଯ୍ୟ, ଅପରିଷ୍କାର ଦେଖାଯାଉଥିବା ଘରଟିରେ ଏଇ ମାତ୍ର ଗୋଟିଏ ସଫା ସୁନ୍ଦର ରୁମ୍ଟିଏ ଅଛି। ଘରଟି ଖୁବ୍ ସୁନ୍ଦର ଭାବରେ ସଜା ହୋଇଥିଲା। ମୁଁ ଭିତରକୁ ଆସିପାରେ କି? ଅନୁଜ ପଚାରିଲା। ବୃଦ୍ଧ ଲୋକଟି ମୁଣ୍ଡ ହଲାଇ ହଁ କହିବାରୁ ଅନୁଜ ନିର୍ଭୟରେ ଘର ଭିତରକୁ ପ୍ରବେଶ କଲା। ବୃଦ୍ଧ ଲୋକଟି ଦୁଇଟି ବଡ଼ ବଡ଼ ପାଚିଲା ଆମ୍ବ ଆଣି ଗୋଟିଏ ଅନୁଜ ହାତକୁ ବଢ଼ାଇ ଦେଇ ଅନ୍ୟଟି ନିଜେ ଖାଇବାକୁ ଲାଗିଲେ। ରୁମ୍ଟା ସାରା ଆଖି ବୁଲାଉ ବୁଲାଉ ନଜର ପଡ଼ିଲା କାନ୍ଥରେ ଟଙ୍ଗା ହୋଇଥିବା ଦୁଇଟି ଫଟୋ ଉପରେ। ତା ତଳେ ଟେବୁଲ ଉପରେ ଗୋଟିଏ ଅସ୍ଥି କଳସ ଥୁଆ ହୋଇଥିଲା। ଅନୁଜ ବୃଦ୍ଧ ଲୋକଟିକୁ ଫଟୋ ଦୁଇଟି ବିଷୟରେ ପଚାରିଲା, ମଉସା, ଏ ଫଟୋ ଦୁଇଟି କାହାର? ବୃଦ୍ଧ ଲୋକଟି ଅନୁଜକୁ ଅଶ୍ରୁଳ ନୟନରେ ଚାହିଁ କହିଲେ, ଗୋଟିଏ ମୋ ପତ୍ନୀ ଓ ଗୋଟିଏ ମୋ ପୁତ୍ରର। ମଉସା, ତାହେଲେ ଆପଣ ଏଠାରେ ଏକୁଟିଆ ରହୁଛନ୍ତି? ଏମାନଙ୍କର କେବେ ମୃତ୍ୟୁ ହେଲା? ଆଜିକୁ ଠିକ୍ 4 ବର୍ଷ ତଳେ ମୋ ପୁତ୍ରକୁ ହତ୍ୟା କରାଯାଇଥିଲା। ପୁତ୍ରକୁ ଝୁରି ଝୁରି ପତ୍ନୀଙ୍କ ବିୟୋଗ। ସେବେଠାରୁ ମୁଁ ଏକା ଏଇ ଘରେ, କିନ୍ତୁ ଏ ଘର ମୋ ନିଜର ନୁହେଁ ପୁଅ। ଅନୁଜ ପୁଣି ଥରେ କାନ୍ଥରେ ଟଙ୍ଗା ହୋଇଥିବା ବୃଦ୍ଧ ଲୋକଟିର ପୁଅକୁ ଚାହିଁ ଦେଇ ଭାବିଲା, ନିଜ ପୁଅ ମୃତ୍ୟୁରେ ବାପା ଜଣକ କେତେ କଷ୍ଟ ପାଇଥିବେ। ହତ୍ୟା କିଏ ମାରିଛନ୍ତି? କ'ଣ ପାଇଁ? ଅପରାଧୀଙ୍କ ନାମରେ କେସ୍ କରିଛନ୍ତି ତ? ଅନୁଜର ମୁହଁରୁ ଏତିକି କଥା ଶୁଣି ବୃଦ୍ଧ ଲୋକଟି ଅନୁଜର ବନ୍ଧୁ ମାନେ ଶୋଇଥିବା ରୁମ୍ ଆଡ଼କୁ କ୍ରୋଧ ମିଶା ଚାହାଣୀରେ ଚାହିଁଲେ। ବୃଦ୍ଧ ଲୋକଟିକୁ ହଲାଇ ଦେଇ ଅନୁଜ ପଚାରିଲା, ମଉସା, ସେପଟ ରୁମ୍କୁ କ'ଣ ପାଇଁ ଚାହୁଁଛନ୍ତି? ନା ପୁଅ, କିଛି ନୁହେଁ। ସେ ରୁମ୍ରେ ଶୋଇଥିବା ଯୁବକମାନଙ୍କ ମଧ୍ୟରୁ ଜଣକ ବେକରେ କଟା ଦାଗ ଅଛି। ସେ ତୁମର କିଏ? ଓ, ରମଣ ଭାଇ କଥା କହୁଛନ୍ତି? ହଁ, ତାଙ୍କ ବେକରେ ଅଳ୍ପ କଟା ଦାଗ ଅଛି। ତାର କାରଣ ଆମେମାନେ ମଧ୍ୟ ଜାଣିନୁ। ସେ କଟା ଦାଗ ବିଷୟରେ କିଛି ପଚାରିଲେ ସେ ଏଡ଼ାଇ ଦେଇ ଚାଲିଯାଆନ୍ତି। ଆଚ୍ଛା, ତାଙ୍କର ଗାଁ ନାମ ଜାଣିଛ କି? ତାଙ୍କର ପରିଚୟ ଟିକେ ଦିଅ। ମୁଁ କହିପାରିବିନି ମଉସା। ସେ ମୋ ଠାରୁ 6 କି 7 ବର୍ଷ ବଡ଼ ହେବେ। 4 ବର୍ଷ ତଳେ ଏକାଠି ଦେଖା ହୋଇଥିଲା ତାଙ୍କ ସହ ଇଞ୍ଜିନିୟରିଂ କଲେଜରେ ଆଡ଼ମିସନ୍ ଦିନ। କଲେଜର ସମସ୍ତ ପିଲାମାନେ ତାଙ୍କୁ ଭୟ କରନ୍ତି, କିନ୍ତୁ ଆମେମାନେ ନୁହଁ। ସେଥିପାଇଁ ତାଙ୍କୁ ରମଣ ଭାଇ ନ ଡାକି ରମଣ ଡାକିଥାଉ। ତାଙ୍କର କୌଣସି ଆପତ୍ତି ମଧ୍ୟ ନଥାଏ। ତାଙ୍କ ଗାଁ କେଉଁଠି ସେ କହିନାହାନ୍ତି, କିନ୍ତୁ ସାରା ସହରରେ ତାଙ୍କର ଚର୍ଚ୍ଚା। କାରଣ ସେ ଭୁବନେଶ୍ୱରରେ ବିଶିଷ୍ଟ ଶିଳ୍ପପତି ନରସିଂହ ଗଡ଼ନାୟକଙ୍କ ପୁଅ। କେଉଁଠୁ ଆସି 4 ବର୍ଷ ତଳେ କିପରି ଜଣାଶୁଣା ବ୍ୟକ୍ତି ହେଲେ ତାହା ମୁଁ କହିପାରିବିନି ମଉସା। ବୃଦ୍ଧ ଲୋକ ଅନୁଜଠାରୁ ସବୁ ଶୁଣି କ୍ରୋଧିତ ଚକ୍ଷୁରେ ପୁଣି ରମଣ ଶୋଇଥିବା ରୁମ୍କୁ ଚାହିଁଦେଇ ଅଶ୍ରୁଳ ନୟନରେ ତାଙ୍କ ପୁତ୍ରର ଫଟୋକୁ ଚାହିଁଲେ। ନରସିଂହ ଗଡ଼ନାୟକ, ହା ହା ହା, ମାତ୍ର କେତେଟା ବର୍ଷରେ କହି ଜୋରରେ ହସିବାକୁ ଲାଗିଲେ। ଅନୁଜ ବୃଦ୍ଧ ଲୋକଟିର ଏପରି ହସିବାର ଦେଖି ଭୟ ପାଇଗଲା। କ'ଣ ପାଇଁ ରମଣ ଭାଇ ପିତାଙ୍କ ନାମ ଶୁଣି ଏପରି ହସୁଛନ୍ତି? ରମଣ ଭାଇ ଶୋଇଥିବା ରୁମ୍କୁ ଏପରି କାହିଁକି ଚାହୁଁଛନ୍ତି? ରମଣ ଭାଇ ମଝିରେ ମଝିରେ କାହିଁକି ଚମକି ପଡୁଥିଲା? ବୃଦ୍ଧ ଲୋକ କ'ଣ ସେମାନଙ୍କୁ ଜାଣିଛନ୍ତି? ଆଉ ପିଲାଦିନେ ଏହି ବୃଦ୍ଧ ଲୋକଙ୍କ ପତ୍ନୀ ସହ ବୃଦ୍ଧ ଲୋକଙ୍କୁ କେଉଁଠି ଦେଖିଥିଲେ? ଆଉ ତାଙ୍କ ପୁଅର ଚେହେରା ସହ ମୋ ଚେହେରା ସହ ଏତେ ସାମଞ୍ଜସ୍ୟ କ'ଣ ପାଇଁ? ଓ, ଏ ମୁଣ୍ଡଟା ବି ପ୍ରଶ୍ନ ପରେ ପ୍ରଶ୍ନ ଭର୍ତ୍ତି କରି ଫାଟି ପଡ଼ିବ। ଠିକ୍ ଏତିକି ବେଳେ କୌଣସି ନାରୀର ପାଉଁଜିର ରୁଣୁଝୁଣୁ ଶବ୍ଦ ସହ ନାରୀର କ୍ରନ୍ଦନ ଶୁଣାଗଲା। ତା ସହ ବଢ଼ି ଚାଲିଲା ବର୍ଷାର ବେଗ। ସାହସୀ ଅନୁଜ ମଧ୍ୟ ଭୟ ପାଇଗଲା। ବୃଦ୍ଧ ଲୋକ ତ କହିଲେ ଏ ଘରେ ସେ ଏକା ଅଛନ୍ତି, ଆଉ ଆମେ ମାତ୍ର 12 ଜଣ ଯୁବକ। ତେବେ ନାରୀର ଶବ୍ଦ କେଉଁଠାରୁ ଆସିଲା? ଦୁଇଟି ଛାୟା ମୂର୍ତ୍ତି ବୃଦ୍ଧ ଲୋକ ଓ ଅନୁଜ ଆଗରେ ଠିଆ ହୋଇ ରମଣ ଓ ଅନ୍ୟମାନେ ଶୋଇଥିବା ଘର ମଧ୍ୟକୁ ପ୍ରବେଶ କଲେ। ଅନୁଜ ଭୟରେ ଥରୁଥିଲା। ବୃଦ୍ଧ ଲୋକଙ୍କୁ ଥର ଥର କଣ୍ଠରେ ପଚାରିଲା, ମଉସା, କିଏ ସେମାନେ? ଆଜି ରଞ୍ଜନ ନେବ ତାର ହତ୍ୟାର ପ୍ରତିଶୋଧ, କହି ବୃଦ୍ଧ ଲୋକ ଜଣକ ଜୋରରେ ହସିବାକୁ ଲାଗିଲେ। ତା ମାନେ ଏ ଦୁହେଁ ଅଶରୀରୀ। ହେଲେ ଏମାନେ କିଏ ମଉସା? ଅନୁଜ ଡରି ଡରି ପଚାରିଲା। ସେତିକି ବେଳେ ରମଣ ଓ ଅନ୍ୟମାନେ ଶୋଇଥିବା ରୁମ୍ରୁ ସମସ୍ତଙ୍କ ହସ ଓ ରମଣର ଚିତ୍କାର ଶବ୍ଦ ଆସିଲା। ଅନୁଜ ଓ ବୃଦ୍ଧ ଲୋକ ସେ ରୁମ୍ ନିକଟକୁ ଧାଇଁଲେ। ସବୁ ଯୁବକମାନେ ରମଣକୁ ଦେଖି ହସୁଥାନ୍ତି। ଅନୁଜ ସେମାନଙ୍କୁ ପଚାରିଲା, କ'ଣ ହେଲା, ଏପରି ହସୁଛ କ'ଣ ପାଇଁ? ଆରେ ଅନୁଜ, ରମଣ କ'ଣ ପାଗଳ ହୋଇଗଲା କି? କ'ଣ ଏମିତି କହୁଛି? ମୋ ଗୋଡ଼ କିଏ ଭିଡ଼ୁଛି, ବେକ କିଏ ମୋଡ଼ୁଛି, ଦେଖ କେମିତି ଅଭିନୟ କରି ଆମକୁ ଡରାଉଛି। ଆମେ କ'ଣ ଆଉ ଛୋଟ ଛୁଆ ହୋଇଛୁ ଯେ ତୋତେ ଦେଖି ଡରିବୁ? କାହାର କିଛି ଅସୁବିଧା ନାହିଁ, ସମସ୍ତେ ଶାନ୍ତିରେ ଶୋଇଛନ୍ତି। ଏ ପିଲାକୁ ବୋଧେ ନିଦ ନାହିଁ।
ଆମକୁ କିଏ ମାରିଦେଲା କହି ଡରେଇଲା। ହେଲେ ତୁ ଥିଲୁ କୋଉଠି? ଓହ, ତୁମେ ସବୁ ଚୁପ୍ କର। ଅନୁଜ ରମଣକୁ ଦେଖିଲା, ବେକକୁ ଧରିଥାଏ, ମରିଗଲି ମରିଗଲି ବୋଲି ଚିତ୍କାର କରୁଥାଏ। ବୃଦ୍ଧ ଲୋକଙ୍କୁ ଚାହିଁଲା, ସେ ମଧ୍ୟ କ୍ରୋଧରେ ରମଣକୁ ଚାହିଁଥାନ୍ତି। ଯୁବକମାନଙ୍କର ହସ ବନ୍ଦ ହେଉନଥାଏ। ରମଣ ମଧ୍ୟ ସେହିପରି ଚିତ୍କାର କରୁଥାଏ। ଠିକ୍ ସେତିକି ବେଳେ ଘର ଭିତରୁ ଶୁଣାଗଲା ପ୍ରେତର ବିକଟାଳ ହସ। ସମସ୍ତେ ଭୟ ପାଇଗଲେ। ବୃଦ୍ଧ ଲୋକ ମଧ୍ୟ ପ୍ରେତର ହସ ସହିତ ତାଳ ଦେଇ ହସିବାକୁ ଲାଗିଲେ। କ'ଣ ଘଟୁଛି କେହି ଜାଣିପାରୁନଥିଲେ। ରମଣ ଜୋରରେ ପାଟି କରି କହିଲା, ହାତ ଛାଡ଼, ହାତ ଛାଡ଼, ଆରେ କିଏ ତୁମେ? ହାତ ଛାଡ଼ୁନ କ'ଣ ପାଇଁ? ରମଣର କଥା ଶୁଣି ପ୍ରେତଟି ବହୁତ ଜୋରରେ ହସିବାକୁ ଲାଗିଲା। କିଛି ସମୟ ପରେ ପ୍ରେତଟି ରମଣ ଆଗରେ ଠିଆ ହେଲା। ଅନୁଜ ଓ ବୃଦ୍ଧ ଲୋକଙ୍କୁ ଛାଡ଼ି ସମସ୍ତେ ଭୂତ ଭୂତ କହି ବେହୋସ ହୋଇ ତଳେ ପଡ଼ିଗଲେ। ବୃଦ୍ଧ ଲୋକଙ୍କୁ ପ୍ରେତଟି ଅଶ୍ରୁଳ ନୟନରେ ଚାହିଁଲା। ବୃଦ୍ଧ ଲୋକଟି କହିଲେ, ଆଜି ହିଁ ନେବୁ ତୁ ତୋର ପ୍ରତିଶୋଧ। ଅନୁଜ ପ୍ରେତକୁ ଦେଖି ଭୟରେ ଥରୁଥାଏ। ତାକୁ ଆଉ ବୁଝିବାକୁ ବାକି ରହିଲାନି ଯେ ଏ ହେଉଛି ବୃଦ୍ଧ ଲୋକଙ୍କ ମୃତ ପୁତ୍ର ରଞ୍ଜନ, ଆଉ ରମଣ ହିଁ ତାର ହତ୍ୟାକାରୀ। କିନ୍ତୁ ଦ୍ୱିତୀୟ ପ୍ରେତଟି କିଏ? ସେ ଗଲା କୁଆଡ଼େ? ହଁ, ଅଶରୀରୀମାନେ ଏଇଠି ହିଁ ଥିବେ, ମୋ ଆଖିକୁ ଦେଖାଯାଉନଥିବ। ରମଣ ପ୍ରେତକୁ ଡରିଯାଇ କହିଲା, ରଞ୍ଜନ ତୁ? ହଁ ମୁଁ। ମୋର ପ୍ରିୟ ସାଥୀ, ମୋତେ ଛାଡ଼ିଦେ। ଛାଡ଼ିଦେବି? କେମିତି ଛାଡ଼ିଦେବି? ତୁ ବହୁତ ଭଲ କରିଛୁ, ତାନ୍ତ୍ରିକ ଦେଇଥିବା ତାବିଜକୁ ଘରେ ଛାଡ଼ି ଆସିଛୁ। ସେଇ ତାବିଜ ପାଇଁ ମୁଁ ପ୍ରତିଶୋଧ ନେଇପାରୁନଥିଲି, ନହେଲେ ତୁ କେବେଠାରୁ ଏ ଦୁନିଆରେ ନଥାନ୍ତୁ। ରଞ୍ଜନ, ନା, ତୁ ମୋତେ ମାରିପାରିବୁନି। ଅନୁଜ, ଏ ଅନୁଜ, ସେଠି ଠିଆ କ'ଣ ହୋଇଛୁ? ତୋତେ କୋଟିଏ ଟଙ୍କା ଦେବି, ମୋତେ ବଞ୍ଚା। କେମିତି ବଞ୍ଚାଇବି ରମଣ? ତୁ ହିଁ ରଞ୍ଜନକୁ ହତ୍ୟା କରିଛୁ, ସେ ପୁଣି ତୋର ପ୍ରିୟ ବନ୍ଧୁ ଥିଲେ। ତୁ କିପରି ଏସବୁ କଲୁ? ଧିକ୍ ମୋତେ, ତୋ ଭଳି ଜଣେ ପୁଅ ସହ ମୁଁ ସାଙ୍ଗ ହେଲି। ରମଣ କାନ୍ଦି କାନ୍ଦି କହିଲା, କ୍ଷମା କରିଦେ ରଞ୍ଜନ, କ୍ଷମା କରିଦେ, ମୋର ଭୁଲ, ମୁଁ ହିଁ ତୋତେ ହତ୍ୟା କରିଛି। ହେଲେ ତୁ ମୋତେ ଛାଡ଼ିଦେ ରଞ୍ଜନ। ଆଜି କହ ସବୁ ସତ, କାହିଁକି ମୋତେ ହତ୍ୟା କଲୁ, କ'ଣ ପାଇଁ କହ? ରଞ୍ଜନ ରମଣର ବେକକୁ ଧରି ଚିପି ଉଠେଇଲା ଏବଂ ତଳେ କଚାଡ଼ି ପକାଇଦେଲା। ରମଣ କାନ୍ଥକୁ ଲାଗି ବସି ପଡ଼ି ତାର ଥର ଥର କଣ୍ଠରେ ଆରମ୍ଭ କଲା କାହାଣୀ। ରଘୁନାଥପୁର ଗ୍ରାମର ଜମିଦାର ଥିଲେ ରତିକାନ୍ତ ଶତପଥୀ। ଆଖପାଖ 10 ଖଣ୍ଡ ଗ୍ରାମରେ ତାଙ୍କ ନାମ ଥିଲା। ସେ ଭଦ୍ର ବ୍ୟକ୍ତି ଓ ଦୟାଳୁ ହୃଦୟର ବ୍ୟକ୍ତି ଥିଲେ। ସମସ୍ତଙ୍କୁ ସାହାଯ୍ୟ କରୁଥିଲେ। ଲୋକମାନେ ତାକୁ ବହୁତ ଭଲ ପାଉଥିଲେ। ତାଙ୍କ ବଡ଼ ଭାଇ ସହରରେ ରହୁଥିଲେ। ସେ ଗ୍ରାମରେ ସୁଖରେ କାଳାତିପାତ କରୁଥିଲେ। ବିବାହର 10 ବର୍ଷ ପରେ ସନ୍ତାନ ସନ୍ତତି ନ ହେବାରୁ ତାଙ୍କ ପତ୍ନୀ ସୁରତୀ ଦେବୀ ନାନା ଓଷା ବ୍ରତ କରି ରଞ୍ଜନକୁ କୋଳରେ ପାଇଥିଲେ। ସୁନ୍ଦର କୁନି ଛୁଆଟିକୁ ଦେଖି ସମସ୍ତେ ବହୁତ ଖୁସି ହେଉଥିଲେ। କିନ୍ତୁ ରଞ୍ଜନର ଏକୋଇଶିଆକୁ ଜଣେ ଜ୍ୟୋତିଷ ରଞ୍ଜନ ବିଷୟରେ ଯାହା କହିଲେ, ସମସ୍ତଙ୍କ ପାଦ ତଳୁ ମାଟି ଖସିଯିବା ପରି ଲାଗିଲା। ଜ୍ୟୋତିଷଙ୍କ ମତରେ ରଞ୍ଜନ ଥିଲା ଅଳ୍ପାୟୁ। ପୁତ୍ରକୁ କାଳେ ହରାଇ ଦେବ ବୋଲି ତାର ସୁରକ୍ଷା ନିମନ୍ତେ ଘରେ ଅନେକ ଜଗୁଆଳି ରଖିଥିଲେ। ଘରର ଲୋକଙ୍କଠାରୁ ଆରମ୍ଭ କରି ବଗିଚାର ମାଳି ଯାଏ ସମସ୍ତେ ରଞ୍ଜନକୁ ଅଧିକ ସ୍ନେହ କରୁଥିଲେ। ତା ସହ ତାର ନଜର ମଧ୍ୟ ରଖିଥିଲେ। ରଞ୍ଜନ ଦେହରେ କ'ଣ ଟିକେ କ୍ଷତ ହୋଇଗଲେ ସମସ୍ତେ ବ୍ୟତିବ୍ୟସ୍ତ ହୋଇପଡ଼ୁଥିଲେ, ଯେମିତିକି ରଞ୍ଜନ ହିଁ ସେମାନଙ୍କର ନିଜ ପୁଅ। ରଞ୍ଜନକୁ 5 ବର୍ଷ ହୋଇଥିବା ବେଳେ ରତିକାନ୍ତ ସମୟ ଓ କାମର ଅଭାବ, ସୁରତୀ ଦେବୀ ଏତେ ବଡ଼ ଘର ଜଞ୍ଜାଳରେ ପେଶି ହୋଇ କାଳେ ରଞ୍ଜନର ପାଠପଢ଼ା ଆରମ୍ଭ ଖରାପ ହେବ ଭାବି ତାଙ୍କର ଗୃହକୁ ଜଣେ ଯୁବ ଶିକ୍ଷକକୁ ରଞ୍ଜନର ପାଠପଢ଼ା ନିମନ୍ତେ ରତିକାନ୍ତ ନିଯୁକ୍ତି କରିଦେଇଥିଲେ। ହେଲେ ଦୁହେଁ କାମରୁ ସାମାନ୍ୟ ବିରତି ପାଇଲେ ରଞ୍ଜନକୁ କୋଳରେ ଧରି ବହୁତ ସ୍ନେହ ପ୍ରେମ ଅଜାଡ଼ି ଦେଉଥିଲେ। ଛୋଟବେଳୁ ରଞ୍ଜନ ପାଠରେ ବହୁତ ଆଗୁଆ ଥିଲା। ସିଲଟଟିଏ ଧରିବା ଦିନୁ ବହୁତ ଭଲ ଭାବରେ ପାଠ ପଢ଼ୁଥିଲା ସେ। ଘରକୁ ଆସୁଥିବା ଯୁବ ଶିକ୍ଷକ ଜଣକ ଯାହା ବି ପ୍ରଶ୍ନ ପଚାରନ୍ତି, ରଞ୍ଜନ ତାର ସଠିକ୍ ଭାବରେ ଉତ୍ତର ଦେଉଥିଲା। ସମସ୍ତେ ଭାବୁଥିଲେ ରଞ୍ଜନର ଭବିଷ୍ୟତ ଉଜ୍ଜଳ, ହେଲେ ସେ ତ ଅଳ୍ପାୟୁ। ଏମିତି ହେଉ ଜ୍ୟୋତିଷଙ୍କ କଥା ସତ ନ ହେଉ। କିଛି ଦିନ ଅନ୍ତେ ରଘୁନାଥପୁରକୁ ଅନ୍ୟ ଜଣେ ବ୍ୟକ୍ତି ଆସି ରହିଲେ। ସେ ଥିଲେ ନରସିଂହ ଗଡ଼ନାୟକ। ନିହାତି ଗରିବ ଲୋକଟିଏ ଥିଲେ। ଘର କୋଉଠି କେହି ଜାଣିବାକୁ ଇଚ୍ଛା ପ୍ରକାଶ କରୁନଥିଲେ। କାମଟିଏ ପାଇଁ ରତିକାନ୍ତଙ୍କ ନିକଟକୁ ଆସିଥିଲେ। ତାଙ୍କ ଦୟାରୁ ରତିକାନ୍ତ ତାଙ୍କ ଜମିରେ ନରସିଂହକୁ ଚାଷବାସ କରିବା ପାଇଁ ଆଦେଶ ଦେଲେ। ଲୋକମାନେ କାଳେ କହୁଥିଲେ, ସେ ଓଳିଏ ଖାଇଲେ ଓଳିଏ ଉପାସ ରହୁଥିଲେ। ତାଙ୍କ ପ୍ରକୃତ ଘର କେଉଁ ଏକ ଅଜଣା ସହରରେ। କାମଦାମ ନ ମିଳିବାରୁ ଜମିଦାରଙ୍କ ନାମ ଶୁଣି ଏ ଗ୍ରାମକୁ ଚାଲି ଆସିଛନ୍ତି। ତାଙ୍କ ଜମିରେ ଚାଷ କରି ତିନି ପ୍ରାଣୀ ସୁଖରେ ଚଳି ଯାଉଛନ୍ତି। ସେ ଯାହା ବି ହେଉ, ଖୁବ୍ କମ୍ ଦିନରେ ନରସିଂହ ମଧ୍ୟ ରଘୁନାଥପୁରବାସୀଙ୍କ ପ୍ରିୟ ହୋଇଗଲେ। ହଁ, ସେ ତିନି ପ୍ରାଣୀ ଥିଲେ ସେ, ତାଙ୍କ ପତ୍ନୀ ଭାନୁଦେବୀ ଓ ପୁତ୍ର ରମଣ। ରମଣ ରଞ୍ଜନ ବୟସର ଥିଲା। ସେ ତାର ପିତାଙ୍କ ସହ ପ୍ରାୟ ରତିକାନ୍ତ ଘରକୁ ଆସୁଥିଲା। ରଞ୍ଜନକୁ ତାର କଣ୍ଢେଇ ଓ ଖେଳନା ଗାଡ଼ିଗୁଡ଼ିକ ସହ ଖେଳୁଥିବାର ଲୁଚି ଲୁଚି ଦେଖୁଥିଲା। ରଞ୍ଜନ ଏକଥା ଜାଣିପାରେନି, କାରଣ ସେ ତାର ଖେଳରେ ବ୍ୟସ୍ତ ଥିଲା ଆଉ ରମଣ ଲୁଚି ଦେଖୁଥିଲା। ରଞ୍ଜନ ସେ ସ୍ଥାନ ଛାଡ଼ି ଚାଲିଗଲେ ରମଣ ଆସି ସେ ଖେଳନା ଗାଡ଼ିଗୁଡ଼ିକୁ ଆଉଁସି ଦେଇ ଚାଲି ଯାଉଥିଲା। ଦିନେ ହଠାତ୍ ରଞ୍ଜନର ଅଜାଣତରେ ତାର ପ୍ରିୟ କଣ୍ଢେଇ ସହ ଖେଳୁଥିବା ବେଳେ ଧରା ପଡ଼ିଗଲା। ରଞ୍ଜନ ଆଗରେ ଠିଆ ହୋଇ ରମଣକୁ ଚାହୁଁଥିଲା, ଆଉ ରମଣ ଡରିକି ରଞ୍ଜନର କଣ୍ଢେଇ ଥୋଇଦେଇ ଦୌଡ଼ି ଯିବାକୁ ଉଦ୍ୟତ ହେଉଥିଲା ବେଳେ ରଞ୍ଜନ ତା ହାତକୁ ଧରିନେଲା। ରଞ୍ଜନ ପଚାରିଲା, ତୁ କିଏ? ରମଣ କିଛି ଉତ୍ତର ନ ଦେଇ ଠିଆ ହେଲା। ନରସିଂହ ରମଣକୁ ଖୋଜି ଖୋଜି ଆସି ରଞ୍ଜନର ଖେଳଘର ପାଖରେ ରମଣକୁ ପାଇଲେ। ନରସିଂହକୁ ଦେଖି ରମଣ ତାଙ୍କ ପାଖକୁ ଦୌଡ଼ି ଯାଇ ପଛପଟେ ମୁହଁ ଲୁଚାଇ ଠିଆ ହେଲା। ନରସିଂହ ପଚାରିଲା, ତୁ ଏଠି କ'ଣ କରୁଛୁ? ମୁଁ ତୋତେ କେତେ ଆଡ଼େ ଖୋଜି ସାରିଲିଣି। ରମଣ କହିଲା, ବାପା, ଖେଳନା। ନରସିଂହ ଦେଖିଲେ ରଞ୍ଜନର ଅନେକ ଖେଳନା ସେଠାରେ ଅଛି। ପିଲା ମନ, ରମଣ ବୋଧେ ଲୋଭ କରି ରଞ୍ଜନର କୌଣସି ଖେଳନା ନେଇଯିବାକୁ ଚାହିଁଥିବ, ସେଥିପାଇଁ ଡରି ଯାଇଥିବ। କି ଭାଗ୍ୟ ମୋର, ପୁଅଟିକୁ ଖେଳନାଟିଏ କିଣି ଦେଇପାରୁନି। ନରସିଂହ କହିଲା, ସେସବୁ ରଞ୍ଜନର ଖେଳନା ବାପା। ରବିବାର ଦିନ ଗାଁ ଦେବୀଙ୍କ ନିକଟରେ ମେଲଣ ଅଛି, ତୋ ପାଇଁ ସେଦିନ ନିଶ୍ଚୟ ଖେଳନା କିଣିଦେବି। ତୁ ଆଉ ଏ ଖେଳ ଘରକୁ ଭୁଲରେ ଆସିବୁନି କି ରଞ୍ଜନର କୌଣସି ଜିନିଷରେ ହାତ ମାରିବୁନି। ରମଣ କହିଲା, ନା ବାପା। ନରସିଂହ କହିଲା, ଏବେ ଚାଲ ଘରକୁ ଯିବା, ସନ୍ଧ୍ୟା ହୋଇ ଆସିଲାଣି ପରା। ରମଣର ହାତ ଧରି ନରସିଂହ ଚାଲି ଯାଉଥିବା ବେଳେ ପଛରୁ ରଞ୍ଜନ ଡାକିଲା, ଅଙ୍କଲ। ନରସିଂହ କହିଲା, କ'ଣ ହେଲା ସାନ ବାବୁ, କିଛି କହିବେ କି? ରଞ୍ଜନ କହିଲା, ରମଣ ଯେଉଁ କଣ୍ଢେଇଟି ଧରିଥିଲା ତାକୁ ନରସିଂହକୁ ଦେଇ କହିଲା, ନିଅ ଅଙ୍କଲ, ଏଇଟା ତାକୁ ଦେଇଦେବ। ନରସିଂହ କହିଲା, ସାନ ବାବୁ, ସେ ଭୁଲରେ ଆପଣଙ୍କ ଖେଳ ଘରକୁ ପଶି ଆସିଛି, କ୍ଷମା କରିବେ, କଣ୍ଢେଇଟି ଆପଣ ରଖନ୍ତୁ ସାନ ବାବୁ। ରଞ୍ଜନ ନରସିଂହଙ୍କ କଥା ନ ଶୁଣି ରମଣ ପାଖକୁ ଚାଲି ଆସିଲା। କଣ୍ଢେଇଟିକୁ ରମଣ ହାତକୁ ବଢ଼ାଇ ଦେଇ କହିଲା। ରଞ୍ଜନ କହିଲା, ତୋ ନାମ କ'ଣ? ରମଣ କହିଲା, ରମଣ। ରଞ୍ଜନ କହିଲା, ତୁ ଏ କଣ୍ଢେଇ ନେ। ରମଣ କହିଲା, ନାଇଁ। ରଞ୍ଜନ କହିଲା, ତୁ ନେ, ମୁଁ ତୋତେ ମାରିବି ନାହିଁ। ନରସିଂହଙ୍କୁ ରମଣ ଚାହିଁଦେଲା। ନରସିଂହ ହସି ହସି ହଁ କରିବାରୁ ରଞ୍ଜନ ଠାରୁ କଣ୍ଢେଇଟିକୁ ଖୁସିରେ ନେଇ ଆସିଲା। ରଞ୍ଜନ ତାର ପ୍ରିୟ କଣ୍ଢେଇଟିକୁ କିପରି ରମଣକୁ ଦେଇଦେଲା ଦେଖି ନରସିଂହ ରଞ୍ଜନକୁ ମନେ ମନେ ପ୍ରଶଂସା କରୁଥାନ୍ତି। ସେତିକି ବେଳେ ଜମିଦାର ରତିକାନ୍ତ ଘର ଭିତରକୁ ପ୍ରବେଶ କଲେ। ନରସିଂହ, ରମଣ ଓ ରଞ୍ଜନକୁ ଏକାଠି ଦେଖି ରତିକାନ୍ତ ପଚାରିଲେ, ଆରେ ନର, ତୁ କ'ଣ ଆଜି ଘରକୁ ଯାଇନୁ? ନରସିଂହ କହିଲା, ବାବୁ, କଥା କ'ଣ କି, ମୁଁ ରମଣକୁ ଖୋଜି। ରଞ୍ଜନ କହିଲା, ନରସିଂହଙ୍କ ପାଟିରୁ କଥା ନ ସରୁଣୁ ରଞ୍ଜନ ତାର ପିତାଙ୍କୁ ସବୁ କଥା କହିଦେଲା। ରତିକାନ୍ତ କହିଲା, ଓ ଆରେ, କଣ୍ଢେଇଟିଏ ପାଇଁ ଏତେ କୁଣ୍ଠାବୋଧ କରୁଥିଲୁ? ପିଲା ଲୋକ ରମଣ, ନେଲେ କ'ଣ ଅଛି? ନରସିଂହ କହିଲା, ହେଲେ ବାବୁ। ରତିକାନ୍ତ କହିଲା, ଆଉ କିଛି କହିବା ଦରକାର ନାହିଁ। 500 ଟଙ୍କା ରମଣ ହାତକୁ ବଢ଼ାଇ ଦେଇ, ଏଇ ନେ ପୁଅ, ରବିବାର ଦିନ ଗାଁ ମେଲଣ ଅଛି, ଯେତେ ଇଚ୍ଛା ସେତେ ଖେଳନା କିଣିବୁ। ରଞ୍ଜନ କହିଲା, ବାପା, ସେ ମୋ ସହ ଖେଳୁ, ତାକୁ କୁହ। ରତିକାନ୍ତ କହିଲା, ହଁ ପୁଅ, କାହିଁକି ନୁହେଁ। ଆଉ ହଁ ନର, ତୋ ପୁଅ କାଲିଠାରୁ ପ୍ରତିଦିନ ରଞ୍ଜନ ନିକଟକୁ ଆସିବ, ବୁଝିଲୁ? ରତିକାନ୍ତଙ୍କ କଥା ଶୁଣି ସମସ୍ତେ ଖୁସି ହେଉଥିଲେ। ରଞ୍ଜନ ଓ ରମଣ ଖେଳ ସାଥୀ ପାଇ ଦୁହେଁ ଦୁହିଁଙ୍କୁ ଦେଖି ହସୁଥିଲେ। ନରସିଂହ କହିଲେ, ବାବୁ, ଗୋଟେ କଥା କହିବି? ଆପଣଙ୍କ ନିକଟରେ ମୁଁ ଚିରଋଣୀ। ଆପଣଙ୍କ ଭଳି ବ୍ୟକ୍ତିଙ୍କ ନିକଟରେ କାମ କରିବା ସୌଭାଗ୍ୟର କଥା। ଏତେ ସାହାଯ୍ୟ ମୋ ପରିବାର ପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ ବାବୁ। ଆପଣ ନିଶ୍ଚୟ ଦେଖିବେ, ସାନବାବୁ ମଧ୍ୟ ଠିକ୍ ଆପଣଙ୍କ ପରି ହେବେ। ରତିକାନ୍ତ କହିଲେ, ନରରେ, ଯାହା ଭଗବାନଙ୍କ ଇଚ୍ଛା। ହେଲେ ରଞ୍ଜନ କଥା ଭାବି ବେଳେବେଳେ ଭୟ ଲାଗୁଛି, ତାର ଯଦି କିଛି ହୋଇଯାଏ। ଠିକ୍ ସେତିକି ବେଳେ ସୁରତୀ ଦେବୀଙ୍କ କ୍ରନ୍ଦନ ଶୁଣାଗଲା। ଆଗକୁ କ'ଣ ହେଲା ଆଗାମୀ ଅଧ୍ୟାୟରେ ନିଶ୍ଚୟ ଜାଣିବା।